ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ। ତାହେଲେ ଆଜି ଆସନ୍ତୁ ଜାଣିବା, ବାସଗୃହର ପୂଜା ଘରେ ରଖନ୍ତୁ ନାହିଁ ଏହିସବୁ ମୂର୍ତ୍ତି କିମ୍ବା ଫଟୋ, ଘଟିପାରେ ବଡ଼ ଅଘଟଣ। ମାଲ ଯୋଗମାୟା ଜଗତ ଜନନୀ ମା ଧନଲକ୍ଷ୍ମୀ ଗୋପାଲକ୍ଷ୍ମୀ ଜନଲକ୍ଷ୍ମୀ ମହାଲକ୍ଷ୍ମୀ ତାରିଣୀ ଜଗତକାରିଣୀ ଉଗ୍ରତରମା ଶକ୍ତିମୟୀ କାଳୀ କରାଳୀ ନରମୁଣ୍ଡ ମାଳିନୀ ମା ମହିଷମର୍ଦିନୀ ସରସ୍ୱତୀ ମା ବିଦ୍ୟା ପ୍ରଦାୟିନୀ ବାକ୍ ପ୍ରଦାୟିନୀ କଳା ପ୍ରଦାୟିନୀ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ ସୁଭଦ୍ରା ବ୍ରହ୍ମେଶ୍ୱର ଦେବ ମୁକ୍ତେଶ୍ୱର ଦେବ ଚୌରଚଣ୍ଡୀହର ସଙ୍କଟ ମୋଚନ ଜୟବୀର ହନୁମାନ। ସମସ୍ତ ଭକ୍ତମାନଙ୍କର ସଙ୍କଟକୁ ଦୂର କରିବା ସହିତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର୍ମା, ଜଗତର କଲ୍ୟାଣ କର୍ମା, ଜଗତର ମଙ୍ଗଳ କର୍ମା, ଜଗତ ଶୁଭ ରହୁମା, ଜଗତ ଆନନ୍ଦ ରହୁମା, ବିଶ୍ୱ ପୃଷ୍ଠରୁ କରୋନା ଭାଇରସ ଦୂରେଇ ଯାଉମା। ତ ଫ୍ରେଣ୍ଡସ୍, ଟପିକଟି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ଯେମିତିକି ସମ୍ମୋହନ, ଉଚ୍ଚାଟନ, ସର୍ବଜନ ବଶୀକରଣ, ବେପାର ବୃଦ୍ଧି, ନଜର ଦୋଷ, ଏସବୁ ବାବଦରେ କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଦୈବୀ ଶକ୍ତିରେ ଗୃହ କିଳଣ ଏବଂ ହୋମଯଜ୍ଞ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ୍ଭ ଦ୍ୱାରା ମାଙ୍କର ପ୍ରତିଷ୍ଠା କରି ଅନେକ ସଫଳ ପାଇପାରିଛନ୍ତି। ଆପଣ ବି ଗୃହରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତେବେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା, ନିଜ ବାସଗୃହର ପୂଜା ଘରେ ରଖନ୍ତୁ ନାହିଁ ଏହିସବୁ ମୂର୍ତ୍ତି ବା ଫଟୋ, ଘଟିପାରେ ବଡ଼ ଅଘଟଣ, ହୋଇପାରେ ସର୍ବନାଶ। ତ ଫ୍ରେଣ୍ଡସ୍, ଯଦି ଆପଣ ରଖିଛନ୍ତି ଆପଣଙ୍କ ଘରର ପୂଜା ଘରେ ଏହିସବୁ ମୂର୍ତ୍ତି ବା ଫଟୋ, ତାହେଲେ ତୁରନ୍ତ ସେ ମୂର୍ତ୍ତି କିମ୍ବା ଫଟୋକୁ କୌଣସି ମନ୍ଦିରକୁ ଜଲ୍ଦି ଦାନ କରିଦିଅନ୍ତୁ, ନଚେତ ହୋଇପାରେ ଆପଣଙ୍କ ଘରେ ସର୍ବନାଶ, ଘଟିପାରେ ଅଘଟଣ, ପୂଜାରେ ହୋଇପାରନ୍ତି ଅସଫଳ। ତାହେଲେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ସେଇ ସବୁ ମୂର୍ତ୍ତିର କଥା, ଯୋଉ ମୂର୍ତ୍ତିକୁ ଆପଣ କେବେ ବି ଆପଣଙ୍କର ପୂଜା ଘରେ ରଖିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ପୂଜା ଘର ସ୍ଥାପିତ ଉତ୍ତର ଆଉ ପୂର୍ବ କୋଣ ଐଶାନ କୋଣରେ ହିଁ ନିର୍ମାଣ କରାଯାଇଥାଏ। ଏହି କୋଣକୁ ସର୍ବୋତ୍ତମ ପୂଜା ସ୍ଥାନ ବୋଲି ବିବେଚନା କରାଯାଇଥାଏ। ଯଦି ପୂର୍ବ ଦିଗକୁ ଭକ୍ତଙ୍କର ମୁହଁ ରହେ ତେବେ ଭଗବାନଙ୍କର ମୁହଁ ରହିବ ପଶ୍ଚିମ ଆଡ଼କୁ। ଯଦି ଭଗବାନଙ୍କର ମୁହଁ ଦକ୍ଷିଣ ଆଡ଼କୁ ରଖନ୍ତି ତେବେ ଭକ୍ତଙ୍କର ମୁହଁ ରହିବ ଉତ୍ତର ଆଡ଼କୁ। ଆପଣ ଏହା ଭାବୁଥାଇ ପାରନ୍ତି, ଭଗବାନଙ୍କର ମୁହଁ ଦକ୍ଷିଣ ଦିଗକୁ କେମିତି? ଭଗବାନ ହେଉଛନ୍ତି ସର୍ବ ଅନ୍ତର୍ଯାମୀ, ସେ ଯେଉଁ ଦିଗକୁ ମୁଖ କଲେ ବି କୌଣସି ପ୍ରକାର ଫରକ ପଡ଼ିନଥାଏ। ଫରକ ପଡ଼ିଥାଏ ଭକ୍ତର, ଅସୁବିଧା ହେଇଥାଏ ଭକ୍ତର। ଭଗବାନ ହେଉଛନ୍ତି ଦଶ ଦିଗର ସ୍ୱାମୀ, ତେଣୁ ତାଙ୍କ ପାଇଁ ପ୍ରତ୍ୟେକ ଦିଗ ସମାନ। ତେଣୁ ଆପଣଙ୍କୁ ଦେଖିବାକୁ ହବ ପୂଜାସ୍ଥଳ ପାଇଁ ସର୍ବୋତ୍ତମ ଜାଗା, ଆଉ ସେ ପୂଜାସ୍ଥଳରେ କେବେ ବି ଆପଣ ଏଇ ମୂର୍ତ୍ତି ବା ଫଟୋ ସବୁ ରଖିବେ ନାହିଁ, ଯାହା ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ସର୍ବପ୍ରଥମେ ଆପଣଙ୍କୁ ଜାଣିବାକୁ ହବ, ପୂଜାସ୍ଥଳ ଘରର ସକାରାତ୍ମକ ପ୍ରଭାବର କେନ୍ଦ୍ରସ୍ଥଳ ହୋଇଥାଏ। ସେଠାର ସକାରାତ୍ମକ ଶକ୍ତି ଭକ୍ତକୁ ପ୍ରାପ୍ତ ହୋଇଥାଏ, ଆଉ ସେହି ସକାରାତ୍ମକ ଶକ୍ତିକୁ ଆପଣ ସଫଳତାର ସିଢ଼ି କରି ଚଢ଼ିଥାନ୍ତି। ତାର ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ସେ ମୂର୍ତ୍ତି ମାନେ କିଏ ଏବଂ ସେଇ ଫଟୋ ସବୁ କିଏ। ପ୍ରଥମ ଭଗବାନ ଶଙ୍କର। ଶଙ୍କରଙ୍କର ନଟରାଜ ମୂର୍ତ୍ତି। ନଟରାଜ ଅର୍ଥାତ ନାଟ କରୁଥିବା ଅବସ୍ଥାକୁ ବୁଝେଇଥାଏ। ଯେତେବେଳେ ଭଗବାନ ତାଣ୍ଡବ ନୃତ୍ୟ କରୁଥିଲେ ସେହି ସମୟରେ ସ୍ୱରୂପ ଥିଲା ନଟରାଜ ସ୍ୱରୂପ। ନଟରାଜ ସ୍ୱରୂପ ମୂର୍ତ୍ତି ଯଦି ଆପଣଙ୍କ ଘରର ପୂଜା ସ୍ଥଳରେ ରଖନ୍ତି, ଆପଣଙ୍କ ଘରେ ମଧ୍ୟ ତାଣ୍ଡବ ହେଇପାରେ, ଆପଣଙ୍କ ଘରେ ଲଢେଇ ଝଗଡ଼ା ହେଇପାରେ, ପରିବାର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ ହେଇପାରେ, ଘରେ ଅଶାନ୍ତି ସୃଷ୍ଟି ହେଇପାରେ। ତେଣୁ ଏଥିପାଇଁ ଆପଣ ଯଦି ଆପଣଙ୍କ ଘରର ପୂଜା ସ୍ଥଳରେ ନଟରାଜ ମୂର୍ତ୍ତି ରଖିଛନ୍ତି ତେବେ ତୁରନ୍ତ ସେ ମୂର୍ତ୍ତିକୁ କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ। ଏଥର ଆସନ୍ତୁ ଯିବା ଦ୍ୱିତୀୟ ମୂର୍ତ୍ତିଟି କିଏ ବା ଦ୍ୱିତୀୟ ଫଟୋଟି କିଏ? ମା କାଳୀ, ମହାକାଳୀ। ମହାକାଳୀଙ୍କର ଯେଉଁ ସ୍ୱରୂପ ତାହା ହେଉଛି ସଂହାରଣୀ ସ୍ୱରୂପ। ମା କାଳୀ ରାକ୍ଷସ ମାନଙ୍କର ବଧ କରିଥିଲେ। ରାକ୍ଷସଙ୍କର ସଂହାର ପାଇଁ ମା ଦୁର୍ଗା ମହାକାଳୀଙ୍କର ସ୍ୱରୂପା ହୋଇଥିଲେ। ଆଉ ମହାକାଳୀ ଅତ୍ୟନ୍ତ କ୍ରୋଧିତ ଅବସ୍ଥାରେ ଥାନ୍ତି। କ୍ରୋଧ ଅବସ୍ଥାରେ ଥିବା ଦେବୀଙ୍କର ମୂର୍ତ୍ତି ବା ଫଟୋ ଘରର ପୂଜା ଘରେ ଆଦୌ ରଖିବା ଉଚିତ ନୁହଁ। ଘରେ ସର୍ବଦା ସୌମ୍ୟ ଶାନ୍ତ ମୂର୍ତ୍ତି ରଖିବା ଆବଶ୍ୟକ।
କ୍ରୋଧିତ ଅବସ୍ଥାର କୌଣସି ଦେବାଦେବୀଙ୍କର ଫଟୋ ବା ମୂର୍ତ୍ତି କେବେ ବି ଘରର ପୂଜା ଘରେ ରଖିବା ଅନୁଚିତ। ଯଦି ଏହି କ୍ରୋଧିତ ଅବସ୍ଥାର ମୂର୍ତ୍ତି ବା ଫଟୋ ଯଦି ଆପଣଙ୍କର ପୂଜା ଘରେ ରଖନ୍ତି, ତେବେ ଘରେ କ୍ରୋଧ ପରିପ୍ରକାଶ ପାଇଥାଏ। ଘରେ ପରିବାର ସଦସ୍ୟଙ୍କ ଭିତରେ କ୍ରୋଧ ଉତ୍ପନ୍ନ ହୋଇଥାଏ। ଟିକେ ଟିକେ କଥାରେ ପରସ୍ପର ଭିତରେ ରଗାରଗି ହୋଇଥାନ୍ତି, କଳହ ସୃଷ୍ଟି ହୋଇଥାଏ। ଯଦି ମାତା ମହାକାଳୀଙ୍କର ଏହି ଅବସ୍ଥାର ଫଟୋ କିମ୍ବା ମୂର୍ତ୍ତି ଘରେ ଥାଏ, ତେବେ ଆଜି ହିଁ ସେଠାରୁ ନେଇ କୌଣସି ଦେବୀ ମନ୍ଦିରରେ ଦାନ କରିଦିଅନ୍ତୁ ଏବଂ ସସମ୍ମାନେ ତାହାକୁ ସେଠି ପ୍ରତିଷ୍ଠା କରି ଆସନ୍ତୁ। ଏଥର ଆସନ୍ତୁ ଜାଣିବା ତୃତୀୟ ମୂର୍ତ୍ତି ବା ତୃତୀୟ ଫଟୋ କିଏ। ତୃତୀୟ ମୂର୍ତ୍ତି ହେଉଛନ୍ତି ଶନିଦେବ। ଶନିଦେବଙ୍କୁ ବ୍ରହ୍ମାଣ୍ଡର ସର୍ବୋତ୍ତମ ନ୍ୟାୟାଧୀଶ ବୋଲି କୁହାଯାଇଛି। ଶନିଦେବଙ୍କୁ ନିଜ ପତ୍ନୀଙ୍କ ଦ୍ୱାରା ସାପ ମିଳିଛି। ତାଙ୍କର ଆଖି ସାପିତ। ତାଙ୍କର ପତ୍ନୀ ତାଙ୍କୁ ଏହି ସାପ ଦେଇଥିଲେ କି ତାଙ୍କର ଦୃଷ୍ଟି ଯୋଉଠି ପଡ଼ିବ ସେ ବିନାଶ ହେଇଯିବ। ଯଦି ଆପଣ ଶନିଦେବଙ୍କର ମୂର୍ତ୍ତି ଆପଣ ଆପଣଙ୍କ ଘରର ପୂଜା ସ୍ଥଳରେ ରଖିଛନ୍ତି, ତେବେ ତାଙ୍କର ଦୃଷ୍ଟି ଆପଣଙ୍କ ଉପରେ ବା ଆପଣଙ୍କ ପରିବାର ଉପରେ ପଡ଼ିବ। ତା ଦ୍ୱାରା ଆପଣଙ୍କ ଘରେ ହାନି ହେଇପାରେ, ଘରେ ଅଘଟଣ ଘଟିପାରେ। ଯଦି ଏହି ମୂର୍ତ୍ତିକୁ ଆପଣ ରଖିଛନ୍ତି, ତେବେ ଆଜି ହିଁ ସେ ମୂର୍ତ୍ତିକୁ ସେଠାରୁ ନେଇ ଶନି ମନ୍ଦିରରେ ପ୍ରତିଷ୍ଠା କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ମୂର୍ତ୍ତି ଟିକେ, ଭୈରବନାଥ। ବାବା ଭୈରବନାଥ ଭଗବାନ ଶିବଙ୍କର ସ୍ୱରୂପ। ବାବା ଭୈରବନାଥଙ୍କୁ ତନ୍ତ୍ର ସମ୍ରାଟ ବୋଲି କୁହାଯାଇଥାଏ। ଯେତେ ତନ୍ତ୍ର ମନ୍ତ୍ର କାର୍ଯ୍ୟ ହୋଇଥାଏ, ସେ ସବୁର ସ୍ୱାମୀ ହେଉଛନ୍ତି ଭୈରବନାଥ। ବାବା ଭୈରବନାଥଙ୍କର ପୂଜା କରିବା, ବାବା ଭୈରବଙ୍କର ସାଧନା କରିବା ଏହା ସାଧାରଣ କାମ ନୁହଁ। ତାଙ୍କୁ ତନ୍ତ୍ର ମନ୍ତ୍ର ବଳରେ ପୂଜା କରାଯାଇଥାଏ। ତାନ୍ତ୍ରିକ ଲୋକ ହିଁ ତାଙ୍କର ପୂଜା କରିପାରିଥାନ୍ତି, ପୂଜା ସୁଚାରୁ ରୂପେ କରିପାରିଥାନ୍ତି। ଯଦି ଆପଣ ଏହି ମୂର୍ତ୍ତିକୁ ବା ଏହି ଫଟୋ ଘରେ ରଖିଛନ୍ତି, ତେବେ ସସମ୍ମାନେ କୌଣସି ଦେବ ମନ୍ଦିରରେ ସ୍ଥାପନା କରି ଆସନ୍ତୁ। ଏଥର ଆସନ୍ତୁ ଜାଣିବା ଆଉ କୋଉ ମୂର୍ତ୍ତି ବା ଫଟୋ। ଆଜ୍ଞା ହଁ, ମାତା ଲକ୍ଷ୍ମୀ, ମହାଲକ୍ଷ୍ମୀ। ଆଜ୍ଞା, କଥାଟା ଟିକେ ଅଡୁଆ ଲାଗିଲେ ବି ସତ। କେବେ ବି ଆପଣ ଠିଆ ହେଇଥିବା ଲକ୍ଷ୍ମୀ ଫଟୋ କିମ୍ବା ମୂର୍ତ୍ତିକୁ ଆପଣ ଘରେ ରଖିବେ ନାହିଁ। କେବେ ବି ଆପଣ ଠିଆ ହେଇଥିବା ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ଘରେ ରଖିବେ ନାହିଁ। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସଦସ୍ୟ ଚାହିଁଥାନ୍ତି କି ମାତା ଲକ୍ଷ୍ମୀଙ୍କର ନିବାସ ଆମ ଗୃହରେ ହେଉ, ମାତା ଲକ୍ଷ୍ମୀଙ୍କର ଆମ ଉପରେ କୃପା ଦୃଷ୍ଟି ପଡୁ। ଯଦି ଆପଣ ଏଇଆ ହିଁ ଚାହାନ୍ତି, ତେବେ ଛିଡା ହେଇଥିବା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ତୁରନ୍ତ ସେଠାରୁ ହଟାଇ ନେଇ କୌଣସି ଦେବୀ ମନ୍ଦିରରେ ଦେଇଦିଅନ୍ତୁ। ଯଦି ଆପଣ ସ୍ଥାୟୀ ନିବାସ ମାତା ଲକ୍ଷ୍ମୀଙ୍କର ଆପଣଙ୍କର ଗୃହରେ ଚାହାନ୍ତି, ତେବେ କେବେ ବି ଛିଡା ହୋଇଥିବା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଘରେ ରଖିବେ ନାହିଁ। ଆଜ୍ଞା, ଠିଆ ଠିଆ ବ୍ୟକ୍ତି ସବୁବେଳେ ଶୀଘ୍ର ପଳେଇବାକୁ ବ୍ୟସ୍ତ ହୋଇପଡ଼ନ୍ତି। ଆପଣ ନିଶ୍ଚିତ ଜାଣିଥିବେ, ଯିଏ ବସିଥାନ୍ତି ସେ ସ୍ଥିର ହୋଇ ରହିଥାନ୍ତି। ଏଥିପାଇଁ ଆପଣଙ୍କୁ ସବୁବେଳେ ମାତା ମହାଲକ୍ଷ୍ମୀଙ୍କର ବସିଥିବା ଅବସ୍ଥାର ମୂର୍ତ୍ତି କିମ୍ବା ଫଟୋ ପୂଜା ଘରେ ରଖିବା ଆବଶ୍ୟକ ଏବଂ ପୂଜା କରିବା ଆବଶ୍ୟକ। ଯଦି ଆପଣଙ୍କ ଘରେ ମାତା ସରସ୍ୱତୀ ଏବଂ ଗଣେଶ ଠାକୁରଙ୍କର ମୂର୍ତ୍ତି ବା ଫଟୋ ରଖିବାକୁ ଚାହାନ୍ତି, ପୂଜା କରିବାକୁ ଚାହାନ୍ତି, ତେବେ ଆପଣ ସର୍ବଦା ବସିଥିବା ଫଟୋ କିମ୍ବା ମୂର୍ତ୍ତି ଘରେ ସ୍ଥାପନ କରନ୍ତୁ। ଯଦି ଛିଡ଼ା ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତି, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ଏସବୁ ଚାଲି ଯାଇଥାଏ। ତେବେ ସବୁବେଳେ ନଜର ରଖିବେ କି ଏହି ଦେବାଦେବୀଙ୍କର ମୂର୍ତ୍ତି କିମ୍ବା ଫଟୋ ବସି ରହିଥିବା ମୂର୍ତ୍ତି, ବସି ରହିଥିବା ଫଟୋ ହୋଇଥିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ଓ ଧନପ୍ରାପ୍ତି ହୋଇଥାଏ। ତାପରେ ଆସନ୍ତୁ ଜାଣିବା ପରମୂର୍ତ୍ତି ମୂର୍ତ୍ତି କିଏ? ରାହୁ। ଆଜ୍ଞା, ରାହୁକୁ ଆମେ ଏକ ଗ୍ରହ ରୂପେ ଜାଣିଛେ। ସମୁଦ୍ର ମନ୍ଥନ ବେଳେ ପ୍ରଭୁ ଶ୍ରୀହରି ନିଜ ସୁଦର୍ଶନ ଚକ୍ର ଦ୍ୱାରା, ସମୁଦ୍ର ମନ୍ଥନ ବେଳେ ପ୍ରଭୁ ଶ୍ରୀହରି ନିଜର ସୁଦର୍ଶନ ଚକ୍ର ଦ୍ୱାରା ଦୈତ୍ୟ ରାହୁକୁ ଦୁଇ ଖଣ୍ଡ କରିଦେଇଥିଲେ। ଜଣଙ୍କର ନାମ ହେଲା ରାହୁ, ଅନ୍ୟ ଜଣଙ୍କର ନାମ ହେଲା କେତୁ। ସମୁଦ୍ର ମନ୍ଥନ ବେଳେ ରାହୁ ଅମୃତ ପାନ କରିଦେଇଥିଲେ, ସେ ହେତୁ ସେ ଅମର ହେଇଗଲେ। ସେଥିପାଇଁ ସେ ନବଗ୍ରହରେ ସ୍ଥାନ ପାଇଗଲେ। ପୁରାଣ ବର୍ଣ୍ଣିତ କଥିତ ଅନୁଯାୟୀ ରାହୁ ଏବଂ କେତୁଙ୍କୁ ବିଧ୍ୱଂସକ ବୋଲି କୁହାଯାଇଥାଏ, ବିଧ୍ୱଂସକ ବୋଲି ଗଣନା କରାଯାଇଛି। ତେଣୁ ରାହୁ ଏବଂ କେତୁଙ୍କୁ କେବେ ବି ଗୋଟିକିଆ ମୂର୍ତ୍ତି କରି ନିଜ ଘରର ଠାକୁର ଘରେ ରଖିବେ ନାହିଁ। ଯଦି ଆପଣ ସାମୂହିକ ଭାବରେ ନବଗ୍ରହ ମୂର୍ତ୍ତିକୁ ଠାକୁର ଘରେ ରଖିବେ, ରଖିପାରନ୍ତି ଏବଂ ନବଗ୍ରହ ମୂର୍ତ୍ତି ଆପଣଙ୍କର ଶୁଭଫଳ ପ୍ରଦାନ କରିଥାନ୍ତି, ଆପଣଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ କେବେ ବି ରାହୁ କେତୁଙ୍କର ଗୋଟିକିଆ ମୂର୍ତ୍ତି ରଖିବେ ନାହିଁ। ତ ଫ୍ରେଣ୍ଡସ୍, ଯୋଉ ଯୋଉ ମୂର୍ତ୍ତି ବାବଦରେ ମୁଁ ଆଜି କହିଲି ବା ଫଟୋ ବାବଦରେ ଆଜି କହିଲି, ସେଇ ଫଟୋ ବା ମୂର୍ତ୍ତି ଯଦି ଆପଣ ଠାକୁର ଘରେ ରଖିଥାନ୍ତି, ତେବେ ତୁରନ୍ତ ତାକୁ କୌଣସି ଦେବାଦେବୀ ମନ୍ଦିରକୁ ଦାନ କରିଦିଅନ୍ତୁ। ଆଜ୍ଞା ହଁ, ଆଉ ଗୋଟେ କଥା ବି ଆପଣ ଧ୍ୟାନ ଦେବେ, କୌଣସି ଦେବାଦେବୀଙ୍କର ମୂର୍ତ୍ତି ବା ଫଟୋ ଡବଲ ରଖିବେନି। ଏମିତି କରିବା ଦ୍ୱାରା ଘରେ ମନୋମାଳିନ୍ୟ ସୃଷ୍ଟି ହୋଇଥାଏ, ଘରେ ଅଶାନ୍ତି ଉତ୍ପନ୍ନ ହୋଇଥାଏ। ତେଣୁ ଗୋଟିଏ ଦେବତାଙ୍କର ଫଟୋ କେବେ ବି ଦୁଇଟି ରଖିବେ ନାହିଁ।
ଘରେ ଶିବଲିଙ୍ଗ ମଧ୍ୟ ପୂଜା କରାଯାଇପାରେ, କିନ୍ତୁ ତାହା ଏକ ଅଙ୍ଗୁଳି ପ୍ରମାଣ ହେଇଥିବା ଦରକାର। ଏହାଠାରୁ ବଡ଼ ଶିବଲିଙ୍ଗ ମନ୍ଦିରରେ ହିଁ ପୂଜା କରାଯାଇଥାଏ। ଅଙ୍ଗୁଳି ଠାରୁ ଅଧିକ ବଡ଼ ଲିଙ୍ଗ କେବେ ବି ଘରେ ପୂଜା କରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ, ବାସଗୃହର ପୂଜା ଘରେ ରଖନ୍ତୁ ନାହିଁ ଏହିସବୁ ମୂର୍ତ୍ତି ବା ଫଟୋ, ଘଟିପାରେ ଅଘଟଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।